ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ମାଲକାନଗିରିରେ ହିନ୍ଦୁ ଅସୁରକ୍ଷିତ ଅଛନ୍ତି। ହିନ୍ଦୁମାନଙ୍କର କୌଣସି ଡିମାଣ୍ଡ ଫୁଲଫିଲ୍ ହେଇପାରୁନାହିଁ। ହିନ୍ଦୁ ଯୁଗେ ଯୁଗେ ଶାନ୍ତିର ଧର୍ମ, ବସୁଧୈବ କୁଟୁମ୍ବକମର ନାରା ହିନ୍ଦୁ ହିଁ ଦେଇଛି। ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତା ମଧ୍ୟ ହିନ୍ଦୁ ହିଁ ଦେଉଛି। କିନ୍ତୁ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହେଇଥିବା ସତ୍ତ୍ୱେ ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ମାଲକାନଗିରି ଜିଲ୍ଲାରେ ହିନ୍ଦୁମାନଙ୍କର ଉପରେ ଯେଉଁଭଳି ଭାବରେ ମିଥ୍ୟା ଆରୋପ ଲାଗୁଛି, ଅତ୍ୟାଚାର ବଢ଼ୁଛି, ତାହା ଅସହନୀୟ ଅଟେ। ସେଥିପାଇଁ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ପାଇଁ ମାଲକାନଗିରିର ଗାଁ ଗାଁରେ ଭଗବା ଲହରାଇବା ପାଇଁ ଆଜି ଆମର ବୈଠକ ହେଇଛି। ଦେଖନ୍ତୁ, ଯଦି ହିନ୍ଦୁମାନଙ୍କର ଉପରେ ଆକ୍ରମଣ ହେଇଛି, ଆପଣଙ୍କର ପାଖରୁ ମୁଁ ଯାହା ଶୁଣିବାକୁ ପାଉଛି, ଯଦି ହିନ୍ଦୁତ୍ୱ ଉପରେ ଆକ୍ରମଣ ହେବ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ରକୁ ଯଦି କୌଣସି ବ୍ୟକ୍ତି ମାନୁନାହିଁ, ଭାରତକୁ ବିଭାଜନ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଚେଷ୍ଟା କରୁଛି, ତାହେଲେ ଆମେ ଯିଏ ଯେଉଁ ଭାଷା ବୁଝିବେ ତାର ଭାଷାରେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। କାରଣ ହିନ୍ଦୁ ଆଉ ସହ୍ୟ କରିବା ମୁଡରେ ନାହିଁ।
ବିଗତ ଦିନରେ ହିନ୍ଦୁମାନଙ୍କ ଉପରେ କିଛି ମାନେ ଆକ୍ରୋଶମୂଳକ
କୁହନ୍ତୁ।
ବିଗତ ଦିନରେ ଏକ ଶାନ୍ତି ସଭାର ଆୟୋଜନ କରାଯାଇଥିଲା। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏକ ବିଭ୍ରାନ୍ତିକର କଥା ଆସିଲା ଯେ ଯେଉଁ ବ୍ୟକ୍ତିଙ୍କ ଏଗେନଷ୍ଟ କଥା, ସେ କହିଲେ ମୁଁ ସାମ୍ବିଧାନିକ କଥା ହିଁ କହିଛି, ଅନ୍ୟ କିଛି କଥା କହିନାହିଁ। ଏଇ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅଶ୍ଳୀଳ ଭାବରେ ଯେଉଁ କଥାବାର୍ତ୍ତା ଥିଲା ଏବଂ ଶାନ୍ତି ପ୍ରତିଷ୍ଠାରେ ଯେଉଁ କଥାବାର୍ତ୍ତା ଆସିଗଲା, ୟା ଉପରେ ହିନ୍ଦୁ
ଦେଖନ୍ତୁ, ବିଭିନ୍ନ ହିନ୍ଦୁ ସଂଗଠନ ନିଜର ମତାମତ ଦେଇସାରିଛନ୍ତି। ସିଏ କ'ଣ କହିଲା କ'ଣ ନାହିଁ, ତା ତ ବର୍ତ୍ତମାନ ମଧ୍ୟ ଆହୁରି ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ଭବିଷ୍ୟତରେ ଯଦି ହିନ୍ଦୁମାନଙ୍କୁ ନେଇକି ସିଏ କୌଣସି ପ୍ରକାର ଆପତ୍ତିଜନକ, ଅପ୍ରୀତିକର କୌଣସି କଥା କହିବ, ତାହେଲେ ବର୍ତ୍ତମାନ ଆଉ ଚୁପ୍ ରହିବୁ ନାହିଁ ଆମେ। ସେ କିଏ କହିଲା, କ'ଣ କହିଲା, ସେଟା ଆମର ପାଇଁ ମ୍ୟାଟର ନାହିଁ। ଯଦି ହିନ୍ଦୁତ୍ୱ ଉପରେ ଆକ୍ରମଣ ହେବ, ପରିଣାମ ଭୟାବହ ହେବ। ଆଇନ ଅନୁସାରେ ହେଉ କିମ୍ବା ସମ୍ବିଧାନକୁ ଆଧାର କରି ହିନ୍ଦୁ ବିଚ୍ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।